ଧୀରୁଭାଇଙ୍କ ଦୁଇ ପୁଅ ମୁକେଶ, ଅନିଲ। ଦୁଇ ଭାଇଙ୍କ ଭିତରେ ସମ୍ପତ୍ତିର ହେଲା ସମାନ ଭାଗ, ହେଲେ ଅନିଲକୁ ପଛରେ ପକାଇଲେ ମୁକେଶ। ଦୁଇ ଦଶନ୍ଧିର ପୁରା କାହାଣୀ। ବିଶିଷ୍ଟ ଶିଳ୍ପପତି ଧୀରୁଭାଇ ଅମ୍ବାନୀ 1958ରେ ରିଲାଏନ୍ସ ଗ୍ରୁପର ସ୍ଥାପନ କରିଥିଲେ। ସେ ନିଜ ବ୍ୟବସାୟକୁ ଶିଖରରେ ପହଞ୍ଚାଇଥିବା ଧୀରୁଭାଇ ଅମ୍ବାନୀଙ୍କ ଦେହାନ୍ତ ପରେ କିନ୍ତୁ ତାଙ୍କ ସମ୍ପତ୍ତି ହେଲା ଦୁଇ ଭାଗ। ବଡ଼ ପୁଅ ମୁକେଶ ଅମ୍ବାନୀ ଏବଂ ସାନ ଅନିଲ ଅମ୍ବାନୀଙ୍କ ଭିତରେ ସମାନ ଭାବରେ ବଣ୍ଟାଯାଇଥିଲା ରିଲାଏନ୍ସ ଗ୍ରୁପ୍ ଅଫ୍ କମ୍ପାନୀ ସମୂହର ବ୍ୟବସାୟ ଓ ସମ୍ପତ୍ତି। ଆଜି ଉଭୟ ଭାଇ ବାପା ଧୀରୁଭାଇ ଅମ୍ବାନୀଙ୍କ ବ୍ୟବସାୟକୁ ପୃଥକ ଭାବେ ଆଗକୁ ନେଉଛନ୍ତି। ତେବେ ଅନିଲ ଅମ୍ବାନୀଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଇଛି, କିନ୍ତୁ ମୁକେଶ ଅମ୍ବାନୀ ରିଲାଏନ୍ସ ସଫଳତାକୁ ସଫଳତାର ସହ ନେଇଛନ୍ତି ଆଗକୁ। ମୁକେଶ ଏବେ ଧନୀ ନମ୍ବର 1। ରିଲାଏନ୍ସ ବ୍ୟବସାୟର ବିଭାଜନ ପରେ ମୁକେଶ ପ୍ରତ୍ୟେକ ପଦକ୍ଷେପକୁ ଅତି ଯତ୍ନର ସହ ଉଠାଇଥିଲେ। କିନ୍ତୁ ବ୍ୟବସାୟର ବିଭାଜନରେ ମୁକେଶ ଅମ୍ବାନୀଙ୍କ ହାତରୁ ଖସିଯାଇଥିଲା ତାଙ୍କ ପସନ୍ଦର ବ୍ୟବସାୟ। ଯେତେବେଳେ ଦୁଇ ଭାଇଙ୍କ ମଧ୍ୟରେ ବ୍ୟବସାୟ ବିଭାଜିତ ହେଲା, ଅନିଲ ଅମ୍ବାନୀଙ୍କ ସ୍ଥିତି ଦୃଢ଼ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ସମୟ ଅତିବାହିତ ହେବା ସହିତ ତାଙ୍କ ବ୍ୟବସାୟ ତଳକୁ ଖସିଗଲା ଏବଂ ଆଜି ତାଙ୍କ କମ୍ପାନୀଗୁଡ଼ିକ ଋଣରେ ବୁଡ଼ି ରହିଛି। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀଙ୍କ ପ୍ରତ୍ୟେକ ବ୍ୟବସାୟ ଏବେ ଶିଖରରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୂଳଦୁଆ ପକାଇଥିବା ଧୀରୁଭାଇ ଅମ୍ବାନୀଙ୍କ 70 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଭାରତୀୟ ବ୍ୟବସାୟ ଜଗତ ପାଇଁ ଏହା ଏକ ବଡ଼ ଝଟକା। କିନ୍ତୁ ଧୀରୁଭାଇଙ୍କ ମୃତ୍ୟୁ ପରେ ଯାହା ଘଟିଲା, ବୋଧହୁଏ ଦେଶର ଶିଳ୍ପ ଜଗତ ଏହାକୁ କଳ୍ପନା କରିପାରିନଥିଲା। ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀ ଧୀରୁଭାଇ ଅମ୍ବାନୀଙ୍କ ବିରାଟ ବ୍ୟବସାୟ ସାମ୍ରାଜ୍ୟର ଉତ୍ତରାଧିକାରୀ ହୋଇଥିଲେ। ଆଶା କରାଯାଉଥିଲା ଯେ ଦୁଇ ଭାଇ ଏକାଠି ରିଲାଏନ୍ସ ବ୍ୟବସାୟକୁ ବିସ୍ତାର କରିବେ, କିନ୍ତୁ ଏହା ହେଲା ନାହିଁ। ଧୀରୁଭାଇ ଅମ୍ବାନୀଙ୍କ ଦେହାନ୍ତ ହେବାର ମାତ୍ର 2 ବର୍ଷ ପରେ ଦୁଇ ଭାଇଙ୍କ ମଧ୍ୟରେ ଦେଖାଗଲା ତିକ୍ତତା। ମୁକେଶ ଓ ଅନିଲଙ୍କ ମଧ୍ୟରେ ଅବିଶ୍ୱାସର ଗଭୀରତା ଏତେ ବଢ଼ିଗଲା ଯେ ମା କୋକିଳାବେନଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ସେ ଏକ ବିଶେଷଜ୍ଞ ଦଳଙ୍କ ପରାମର୍ଶ ନେଇ ଦୁଇ ଭାଇଙ୍କ ମଧ୍ୟରେ ଭାଗ ବାଣ୍ଟିଥିଲେ। ମୁକେଶଙ୍କୁ ମିଳିଥିଲା ତୈଳ ବିଶୋଧନାଗାର ଓ ପେଟ୍ରୋକେମିକାଲ୍ସର ବ୍ୟବସାୟ। ଅନିଲଙ୍କୁ ଟେଲିକମ୍, ଫାଇନାନ୍ସ ଓ ଏନର୍ଜି ୟୁନିଟ୍ ମିଳିଥିଲା। ଏହା ବ୍ୟତୀତ ଉଭୟ ଭାଇ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା ନ କରିବାକୁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଅନିଲ ଶକ୍ତି ଓ ପେଟ୍ରୋକେମିକାଲ୍ସ ଠାରୁ ଦୂରରେ ଥିବାବେଳେ ମୁକେଶ ଟେଲିକମ୍ ବ୍ୟବସାୟରେ ପାଦ ରଖିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ବିଭାଜନରେ ଅନିଲ ଅମ୍ବାନୀ ଜିଦ୍ ଧରିଥିବା ସମସ୍ତ ବ୍ୟବସାୟ ପାଇଲେ, କିନ୍ତୁ ଟେଲିକମ୍ ବ୍ୟବସାୟକୁ ମୁକେଶ ଅମ୍ବାନୀ ଖୁବ୍ ପରିଶ୍ରମ କରି ସଫଳ କରାଇଥିଲେ, ଯାହା ତାଙ୍କ ହାତରୁ ଚାଲିଯାଇଥିଲା। କିନ୍ତୁ ମୁକେଶ ସେତେବେଳେ ଚୁପ୍ ରହିଲେ। ବ୍ୟବସାୟର ବିଭାଜନ ପରେ ପ୍ରଥମେ ଅନିଲ ଅମ୍ବାନୀଙ୍କ ପାଇଁ ସ୍ଥିତି ଅନୁକୂଳ ରହିଲା, କିନ୍ତୁ ସମୟ ବଦଳିବା ସଙ୍ଗେ ଅଗ୍ରଗତି କଲା ଏବଂ ତାଙ୍କ ବ୍ୟବସାୟରେ ଏକ ଅବନତି ଆରମ୍ଭ ହେଲା। ତାପରେ 2008ର ବିମୁଦ୍ରାକରଣ ତାଙ୍କୁ ଦେଇଥିଲା ଏକ ବଡ଼ ଝଟକା। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀଙ୍କ ଅଂଶରେ ଆସିଥିବା ବ୍ୟବସାୟ ଥିଲା ସଫଳତାର ରାସ୍ତାରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପରିବାର ବ୍ୟବସାୟର ବିଭାଜନ ପରେ ତୁରନ୍ତ ଅନିଲ ଲାଭ କରିବା ଆଶାରେ ବ୍ୟବସାୟରେ ଏଣ୍ଟ୍ରି କରିଥିଲେ। ଅର୍ଥାତ୍ ରୋଡ୍ ମ୍ୟାପ୍ ନଥାଇ କେବଳ ଅଭିଳାଷ ଭିତରେ ଅନିଲ ଅମ୍ବାନୀଙ୍କ ପ୍ରତ୍ୟେକ ବ୍ୟବସାୟିକ ନିଷ୍ପତ୍ତି ନେଉଥିଲେ। ଏହା ବ୍ୟତୀତ ସେ କୌଣସି ରଣନୀତି ବିନା ପ୍ରତିଯୋଗିତା କରୁଥିଲେ। 2008ର ବିମୁଦ୍ରାକରଣ ମଧ୍ୟ ଅନିଲକୁ ଦେଇଥିଲା ବଡ଼ ଝଟକା। ଏକ ଆକଳନ ଅନୁଯାୟୀ ଏହି ବିମୁଦ୍ରାକରଣରେ ଅନିଲ ଅମ୍ବାନୀ 31 ବିଲିୟନ ଡଲାରର କ୍ଷତି ସହିଛନ୍ତି। ଏହାପରେ ଅନିଲ ଅମ୍ବାନୀଙ୍କ ଆର୍ଥିକ ଅବସ୍ଥା ବିଗିଡ଼ି ଚାଲିଲା। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀ ପ୍ରତ୍ୟେକ ପଦକ୍ଷେପକୁ ଯତ୍ନର ସହ ନେଉଥିଲେ। ଏହି ସମୟରେ ଦୁଇ ଭାଇଙ୍କ ମଧ୍ୟରେ ପ୍ରତିଯୋଗିତା ନ କରିବାର ଧାରା ସମାପ୍ତ ହୋଇଥିଲା। ମୁକେଶ ଅମ୍ବାନୀ ଏହାକୁ ଏକ ସୁଯୋଗ ଭାବେ ନେଇ ଟେଲିକମ୍ ସେକ୍ଟରରେ ପ୍ରବେଶ କରିଥିଲେ। ଏହାର ପ୍ରସ୍ତୁତିରେ ସେ 7 ବର୍ଷ ମଧ୍ୟରେ 2.5 ଲକ୍ଷ କୋଟି ଟଙ୍କା ବିନିଯୋଗ କଲେ। ତାପରେ ନୂଆ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ପାଇଁ ଏକ high speed 4G wireless network କଲେ ସୃଷ୍ଟି। ମୁକେଶ ଅମ୍ବାନୀଙ୍କ ଏହି ପଦକ୍ଷେପ ତାଙ୍କୁ ଗାଁ ଗାଁରେ ଦେଇଥିଲା ପରିଚୟ। ଏହି ସମୟରେ ମୁକେଶ ଅମ୍ବାନୀଙ୍କ ଶକ୍ତି ଓ ପେଟ୍ରୋକେମିକାଲ୍ସ ବ୍ୟବସାୟରେ ମଧ୍ୟ ପ୍ରତିଦିନ ସଫଳତା ହାସଲ କରୁଥିଲେ। ଆଜି ମୁକେଶ ଅମ୍ବାନୀଙ୍କ ବ୍ୟବସାୟ ଜବରଦସ୍ତ ସଫଳତା ଓ ଲାଭରେ, କିନ୍ତୁ ଅନିଲ ଅମ୍ବାନୀ ଋଣରେ। ମୁକେଶ ଅମ୍ବାନୀ ଖୁଚୁରା କ୍ଷେତ୍ରରେ ନିଜର ବ୍ୟବସାୟ ବିସ୍ତାର କରୁଛନ୍ତି। ଏହା ବ୍ୟତୀତ ସେ ଅନ୍ୟାନ୍ୟ କେତେକ ନୂତନ କ୍ଷେତ୍ର ମଧ୍ୟ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ କୁହାଯାଏ, ଅନିଲଙ୍କ ବ୍ୟବସାୟ ବୁଡ଼ିବାର ଅନେକ କାରଣ ଅଛି। ଅନିଲ ନିଜ ଭାଗର ସମ୍ପତ୍ତି ପାଇବା ପରେ ସେ ବିନା କୌଣସି ସଠିକ୍ ପ୍ଲାନିଂରେ ବ୍ୟବସାୟ କରୁଥିଲେ। ବିନା ପ୍ରସ୍ତୁତିରେ ନୂଆ ନୂଆ ପ୍ରୋଜେକ୍ଟରେ ଟଙ୍କା ଲଗାଉଥିଲେ। ଅନିଲ ଅମ୍ବାନୀ ସେ ସମୟରେ ଟେଲିକମ୍ ସେକ୍ଟରରେ ଶୀର୍ଷରେ ରହିବାକୁ ଚାହୁଁଥିଲେ। ହେଲେ ସେ ଲଗାଉଥିବା ଟଙ୍କା ଯାହା ନ ଆସିବା ସହ ଥିଲା ବରାବର, ଯାହା ତାଙ୍କ ପତନର ବଡ଼ କାରଣ। ଏକ୍ସପର୍ଟ କୁହନ୍ତି, ତାଙ୍କ ପତନର ମୂଳ କାରଣ ହେଉଛି କାମରେ ଫୋକସ୍ ନ କରିବା। ଫଳସ୍ୱରୂପ ଅନିଲଙ୍କ କିଛି କମ୍ପାନୀ ହାତରୁ ଖସିବା ଅବସ୍ଥାରେ। ଏହା ଭାରତୀୟ ଶିଳ୍ପ ଜଗତକୁ, ନିବେଶକଙ୍କୁ ବି କିଛି ମାତ୍ରାରେ ପ୍ରଭାବିତ କରିଛି। କେବଳ ଏତିକି କୁହାଯାଇପାରେ, ଧୀରୁଭାଇଙ୍କ ସଫଳ ଦାୟାଦ ଭାବେ ମୁକେଶ ସ୍ଥିତି ଜାହିର କରିଛନ୍ତି। Bureau report, Prameya news 7.com।